ଗରଦପୁର ବ୍ଲକରେ ମଙ୍ଗଳବାରଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏନେଇ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ବ୍ଲକର ବାସୁଦେବପୁର, କୋରୁଆ କଲେଜ ଛକ, ନଡ଼ିଆବରୀ, ବେଡାରୀ, ସାନବେତେରା, ନଇନ୍ଦପୁର, ରାୟସର, ଆଳିଜଙ୍ଗା ସମେତ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ତେବେ କୋଭିଡ କଟକଣା ପାଇଁ ମଣ୍ଡପଗୁଡ଼ିକରେ ନିରାଡମ୍ବର ଭାବେ ପୂଜା ପାଳନ କରାଯାଉଛି ବୋଲି ବାସୁଦେବପୁର ଗାଁର ପୂଜା କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଗାଁ ରାସ୍ତାକୁ ଭଲ ଭାବରେ ସଫା କରାଯିବା ସହ ଧାନ ବିଲରୁ ଧାନ ଆସି ପୂଜା ମଣ୍ଡପରେ ରଖାଯାଇଥାଏ। ଏହି ପୂଜା ମଣ୍ଡପରେ ମୃଣ୍ମୟୀ ପ୍ରତିମାଙ୍କ ମୁକୁଟକୁ ଚାନ୍ଦି ଅଳଙ୍କାରରେ ଆଭୂଷଣ କରାଯାଇଛି। ମାଙ୍କୁ ଏବଂ ପାର୍ଶ୍ୱଦେବୀଙ୍କୁ ମୁକୁଟ, ମଥାମଣି, ନୋଥ, ଶଙ୍ଖା, ଅଣ୍ଟାବିଛା, ପାଉଁଜିରେ ସଜାଯାଇଥାଏ। ତେବେ କରୋନା ଯୋଗୁଁ ସାଧାରଣ ଦର୍ଶନ ନିମନ୍ତେ ବାରଣ କରାଯାଇଛି। ଏଥିପାଇଁ କମିଟିର କର୍ମକର୍ତ୍ତାଙ୍କ ଉତ୍ସାହ ମଉଳି ଯାଇଛି। ଏହି ପୂଜା 5 ଦିନ ବ୍ୟାପୀ କରାଯାଇ ମୂର୍ତ୍ତି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ କରାଯାଇଛି। ଗଜଲକ୍ଷ୍ମୀ କମିଟିର କର୍ମକର୍ତ୍ତା ସର୍ବଶ୍ରୀ ଜୟରାମ ନାୟକ, ପ୍ରମୋଦ କୁମାର ନାୟକ, କିଶୋର ଚନ୍ଦ୍ର ନାୟକ, ପ୍ରମୋଦ ପତି, ଆତ୍ମଞ୍ଜୟ ସ୍ୱାଇଁ, ଉମାକାନ୍ତ ନାୟକ, ପ୍ରତାପ ସାହୁ ପ୍ରମୁଖ ଉକ୍ତ ପୂଜାକୁ ଗ୍ରାମବାସୀଙ୍କ ସହଯୋଗରେ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ଶାନ୍ତିପୂର୍ଣ୍ଣ ଭାବେ ପୂଜା କାର୍ଯ୍ୟ ସମ୍ପନ୍ନ କରାଇ ନେଉଛନ୍ତି।
ହୃଷିକେଶ ତ୍ରିପାଠୀ।
କିଭଳି ଭାବରେ ପୂଜା ନୀତି ଆୟୋଜନ କରାଯାଇଛି?
ପୂଜା ସକାଳର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ କରାଯାଏ। ତାପରେ ଚଣ୍ଡୀ କରାଯାଏ। 4ଟା ବେଳକୁ ମହାସ୍ନାନ ହେଇକରି ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ।
ଆଉ କ'ଣ କ'ଣ ନୀତି ଅଛି ଆଜି?
ନୀତି ସବୁ ସକାଳର ବାଲ୍ୟଭୋଗ ନୀତି ହୁଏ, ଗାଧୁଆ ବେଳର ଅନ୍ନ ନୀତି ହୁଏ, ରାତିର ବାଲ୍ୟଭୋଗ ନୀତି ହେଇକରି ଠାକୁରଙ୍କର ପହଡ଼ ପଡ଼ି ବଡ଼ ସିଂହାରେ ବେଶ କରାଯାଏ।
ଆମର ଏଇଠି ପୂଜା 24 ବର୍ଷ ହେଲା ହେଉଛି। 2 ବର୍ଷ ହେଲା କୋଭିଡ଼ ଯେଉଁ ହେଇଛି, କୋଭିଡ଼ କଟକଣା ଭିତରେ କରୁଛୁ। ଆମେ ଯେଉଁ ଏ ଅଞ୍ଚଳବାସୀ କୋଭିଡ଼କୁ ପୁରା ମାନିକି ଆମେ ପୂଜା ହେଉ ଯେଉଁ ପର୍ବାଣୀ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମର କୌଣସି ଲୋକ କୋଭିଡ଼ ପାଇଁ କୌଣସି କ୍ଷୟକ୍ଷତି ହେଇନାହାନ୍ତି।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।